କି ଓଡ଼ିଆ କ୍ୟାଲେଣ୍ଡର ହିସାବରେ ବର୍ଷକ ହେଉଛି 12 ମାସ। ଚାଲ ଏବେ ମାସ ଗୁଡ଼ିକର ନାମ ଜାଣିବା ଆଉ ମନେ ରଖିବା। ବର୍ଷର ଆରମ୍ଭ ହୁଏ ବୈଶାଖ ମାସରୁ, ତାପରେ ଆସେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ପରେ ଆସେ ଆଷାଢ ମାସ, ଆଉ ତାପରେ ଶ୍ରାବଣ ମାସ, ତାପରେ ଆସେ ଭାଦ୍ର ବା ଭାଦ୍ରବ ମାସ, ଆଉ ଭାଦ୍ର ପରେ ଆସେ ଆଶ୍ଵୀନ ମାସ। ଏବେ ଆସେ କାର୍ତ୍ତିକ, ତାପରେ ପୁଣି ମାର୍ଗଶୀର, ତାପରେ ପୌଷ, ପୁଣି ଆସେ ମାଘ ମାସ, ମାଘ ପରେ ଆସେ ଫାଲଗୁନ ବା ଫଗୁଣ ମାସ, ଶେଷରେ ଆସେ ଚୈତ୍ର ମାସ। ଚୈତ୍ର ସରିଲେ ବର୍ଷ ସରିଯାଏ, ପୁଣି ଗୋଟେ ନୂଆ ବର୍ଷ ଆସେ, ବୈଶାଖ ମାସ ଆରମ୍ଭ ହୁଏ। ଏହିପରି ସବୁ ବର୍ଷ ଚାଲେ। ଚାଲ ସବୁ ମାସ ଗୁଡ଼ିକୁ ଆଉଥରେ ମନେ ପକେଇବା। ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ର, ଆଶ୍ଵୀନ, କାର୍ତ୍ତିକ, ମାର୍ଗଶୀର, ପୌଷ, ମାଘ, ଫାଲଗୁନ, ଚୈତ୍ର। ଆଗାମୀ ଭିଡିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।